ଆଜି ଗୋଟେ ପ୍ରମୁଖ ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ଆଜି ପ୍ରଶ୍ନ ମାଧ୍ୟମରେ ମୁଁ ସଂସ୍କୃତି ମନ୍ତ୍ରୀଙ୍କୁ ଯେତେବେଳେ ପଚାରିଥିଲି, ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଯାହା ଐତିହ୍ୟ, ପ୍ରତ୍ୟେକ ଓଡ଼ିଆ ଜାତିର ଯାହା ଗର୍ବ ଏବଂ ଗୌରବ, ସେ ହେଉଛି କଟକ ସହରରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା। ଓଡ଼ିଶାର ପ୍ରାଚୀନତା, ଓଡ଼ିଶାର ଯାହା ରହିଛି ଉତ୍କର୍ଷତା, ତାକୁ ପ୍ରଦର୍ଶିତ କରିବା ପାଇଁ ଏସିଆ ମହାଦେଶର ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ବାଲିଯାତ୍ରା। ଏ ବାଲିଯାତ୍ରାକୁ ଆହୁରି ବିଶ୍ୱ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ, ଆହୁରି ବିଶ୍ୱ ସ୍ତରରେ ତା'ର ସୁନାମ ଏବଂ ଗୁଣଗାନ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ଯୋଜନା ରହିଛି, ଆଉ ସେ ବିଷୟରେ ଯେତେବେଳେ ପ୍ରଶ୍ନ ଆମେ ପଚାରିଥିଲୁ, ମାନ୍ୟବର ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏବଂ ଗୋଟେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, କଟକ ସହରର ପରିଚୟ ରହିଛି ତାରକସି କାମ, ଐତିହ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ବିଭିନ୍ନ ଦେଶ ବିଦେଶରୁ ଏମ୍ବାସି ମାନେ ଆସି ଗସ୍ତ କରୁଛନ୍ତି ବାଲିଯାତ୍ରାର ସମ୍ମାନକୁ ଆହୁରି ବହୁଗୁଣିତ କରିବା ପାଇଁ। କିନ୍ତୁ ସେଇ ସମୟରେ ସେଠି ସିଲଭର ଫିଲିଗ୍ରି, ଯେଉଁଟା ତାରକସି କାମକୁ ନେଇ ଯେଉଁଟା କଟକ ସହର ଗର୍ବିତ ଗୌରବାନ୍ୱିତ, ତାକୁ ଗୋଟିଏ ଷ୍ଟଲ୍ ଖୋଲିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏବଂ ଆଗାମୀ ଦିନରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିକି ଦାବି ଉପସ୍ଥାପନ କରିଛନ୍ତି, ବାଲିଯାତ୍ରାକୁ କେମିତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇପାରିବ, ସରକାର କ'ଣ ସେଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସ୍ତରରେ, ସେଇ ପ୍ରଶ୍ନ ଉତ୍ତରରେ ସେ ଯେଉଁ କହିଲେ ୟୁନେସ୍କୋ ମାଧ୍ୟମରେ ଭାରତବର୍ଷରେ ବିଭିନ୍ନ ଟ୍ରେଡ୍ ହେଉଛି, ବିଭିନ୍ନ ଟ୍ରେଡ୍ ଫେୟାର ହେଉଛି, ସେ ବିଭିନ୍ନ ପ୍ରକାର ବୁକ୍ ଫେୟାର ହେଉଛି, ତାକୁ ନ୍ୟାସନାଲ୍ ମାନ୍ୟତା ପ୍ରଦାନ କରାଯାଇଛି, ଜାତୀୟ ମାନ୍ୟତା ପ୍ରଦାନ କରାଯାଇଛି। ତାହେଲେ ବାଲିଯାତ୍ରା ପ୍ରତି କ'ଣ ପାଇଁ ଏତେ ଉଦାସୀନତା? ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ଯେତେବେଳେ ରାଜ୍ୟ ସରକାରର ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆ ଜାତି, ଓଡ଼ିଆର ପ୍ରତ୍ୟେକ ଜନସାଧାରଣଙ୍କ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁଟା ଆମର କଳା ଏବଂ ପରମ୍ପରାର ଏବଂ ଐତିହ୍ୟ, ଯାହାର ମୂକସାକ୍ଷୀ ହେଉଛି ଐତିହାସିକ ବାଲିଯାତ୍ରା, ତାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ମୁଁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିବାକୁ ଚାହେଁ। 314 ଗୋଟି ବ୍ଲକ, 314 ଗୋଟି ବ୍ଲକରେ ଆପଣ ଜାଣିଛନ୍ତି ଓଡ଼ିଶାବାସୀ, ଓଡ଼ିଶାର ବିଭିନ୍ନ ଜନସାଧାରଣ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ 2022 ମସିହାରେ ପଞ୍ଚାୟତରାଜ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ବିଜୁ ଜନତା ଦଳ ସପକ୍ଷରେ ସମିତି ସଭ୍ୟ, ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତ ସମିତି ବିଜୁ ଜନତା ନେତୃତ୍ୱରେ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଅବସ୍ଥିତ ଅଛନ୍ତି। ଏହି ସମୟରେ ଯେତେବେଳେ 2024 ସାଧାରଣ ନିର୍ବାଚନ ସରିଲା, ଯେତେବେଳେ ନୂଆ ସରକାର ଦାୟିତ୍ୱ ଭାର ନେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ହେଉଛି ଗୋଟେ ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ୍, ତାକୁ ସ୍ୱାଧୀନ ଭାବେ ପରିଚାଳନା କରିବାର ତାର କ୍ଷମତା ଏବଂ ଦାୟିତ୍ୱ ରହିଛି। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପଦପଦବୀ, ଏଇଟା କାହା ଦୟାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା ନାହାନ୍ତି। PRI ଇନଷ୍ଟିଚ୍ୟୁସନକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଦାନ କରୁଥିବା ଅର୍ଥ ତାକୁ ଠିକ୍ ଭାବେ କେମିତି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରାଯାଇପାରିବ, ଗ୍ରାମାଞ୍ଚଳରେ ବିକାଶରେ ତାକୁ କେମିତି ଠିକ୍ ଅର୍ଥ ଉପାର୍ଜନ କରାଯାଇପାରିବ, ବିନିଯୋଗ କରାଯାଇପାରିବ, ଏହା ହେଉଛି ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନର ଦାୟିତ୍ୱ। କିନ୍ତୁ ଓଡ଼ିଶାରେ ଯେକୌଣସି ବ୍ଲକକୁ ଆପଣ ଯିବେ, ଆପଣ ଅନୁମେୟ କରିବେ, ଆପଣ ଅନୁଶୀଳନ କରିକି ଦେଖନ୍ତୁ, ଆପଣଙ୍କର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେମିତି ଗୋଟେ ସାମ୍ବିଧାନିକ ପଦକୁ କେମିତି ଚୁରମାର କରିଦେଉଛନ୍ତି ବର୍ତ୍ତମାନର ରାଜ୍ୟ ସରକାର। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଯଦି ରାଜ୍ୟ ସରକାର ଚାହୁଁନାହାନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ରହୁ, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ ରହୁ, ତାହେଲେ ମୁଁ ଆହ୍ୱାନ ଦେବାକୁ ଚାହେଁ, ତାଙ୍କ ପାଖରେ ସବୁ କ୍ଷମତା ଅଛି, ଦୟାକରିକି ତାକୁ ଡିଜଲ୍ଭ କରିଦିଅନ୍ତୁ। ସବୁ ପଞ୍ଚାୟତରାଜ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି ତାକୁ ଡିଜଲ୍ଭ କରିବାର ସବୁ କ୍ଷମତା ଅଛି, କିନ୍ତୁ ଡିଜଲ୍ଭ ନ କରି 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେମାନେ କୌଣସି ଡେଭଲପମେଣ୍ଟ କାମ କରେଇ ଦେଉନାହାନ୍ତି। କାଲି ମହାଙ୍ଗାରେ ଯେଉଁଭଳି ଭାବେ 2 ଦିନ ଧରି ଅହରାତ୍ର ଧାରଣା ଦେଇଥିଲେ PRI members ମାନେ, ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଜଣେ ନିର୍ଦ୍ଦିଷ୍ଟ ସ୍ଥାନୀୟ ବିଧାୟକଙ୍କର ଲୋକମାନେ ଯେଉଁଭଳି ଭାବେ ସେଠି ଅହିଂସାର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କଲେ, ଏକଥା ମୁଁ କହୁନି, ଏକଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ତାକୁ ପ୍ରସାରିତ କରିଛନ୍ତି। ଆଜି ପ୍ରଶ୍ନ କିଏ କାହାକୁ ପଚାରିବାର ଆବଶ୍ୟକତା ରହିଛି, ସେ ସ୍ଥାନୀୟ ବିଧାୟକଙ୍କୁ ପଚାରିବାର ଆବଶ୍ୟକତା ରହିଛି। ପଞ୍ଚାୟତ ସମିତି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନ୍, ତାକୁ ତାର ଲକ୍ଷ୍ୟ ଆଭିମୁଖ୍ୟରେ ଆଗକୁ ବଢ଼ି କେମିତି ଲୋକମାନଙ୍କର କାମ କରିବେ, କେମିତି ଡେଭଲପମେଣ୍ଟ ୱାର୍କ କରିବେ, ସେଥିପାଇଁ କାହିଁ ସୁଯୋଗ ଦିଆଯାଉ ନାହିଁ। ଆଜି ସେ ଯେଉଁ କଥା କହିଛନ୍ତି, ଏ କଥାକୁ କେବେ ହେଲେ ଗ୍ରହଣ କରାଯାଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଏ କଥାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତିକୁ କେମିତି ଏମ୍ପାୱାର ଅଧିକା କରାଯାଇପାରିବ, ଅଧିକା ଶକ୍ତିଶାଳୀ ଏବଂ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ।